ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଜି ମୁଁ ଘୋର ବିରୋଧ କରିଛି, କାରଣ ଗୋଟେ ଅପାରଗ ସରକାର ଚାଲିଛି। ମେକ୍ ଇନ୍ ଓଡ଼ିଶା ନାଁରେ 2000 କୋଟି ଟଙ୍କା ବର୍ବାଦ ହେଇସାରିଲାଣି। ପ୍ରଥମେ କଲେ ଭୁବନେଶ୍ୱରରେ 4 ବର୍ଷ ତଳେ, ମାଡ୍ରାସ, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଦୁବାଇରେ କଲେ, ଗୋଟେ କମାରଶାଳ ଦେଖା ନାହିଁ। ଏଥର ସେଇ ଲୋକମାନଙ୍କୁ ଡାକିଛନ୍ତି, ସେଇ ଆମ୍ବାନୀ, ସେଇ ଆଦାନୀ, ସେଇ ବାଜାଜ, ସେଇ ଜିନ୍ଦଲ ସବୁ ଡାକିଛନ୍ତି। ଯାହାଙ୍କୁ ଡାକିଥିଲେ ଏପର୍ଯ୍ୟନ୍ତ ଗୋଟେ କମାରଶାଳ ହେଇନି। ଖାଲି ପଇସା ଗୁଡ଼ାକ ବର୍ବାଦ ହଉଛି। 200 କୋଟି ଟଙ୍କା ବର୍ବାଦ ହେଇସାରିଲାଣି, 2000 କୋଟି ଟଙ୍କା। ଏବଂ ଚିଫ ମିନିଷ୍ଟର କହିଥିଲେ ମେଟ୍ରୋ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର। ଆଜି ମୁଁ ଉଠେଇଛି, କୁଆଡ଼େ ଗଲା? କୁଆଡ଼େ ଗଲା ମେଟ୍ରୋ? ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ବିରାଟ ମେରିନ୍ ଡ୍ରାଇଭ୍ ଆମର ଗୋପାଳପୁରରୁ ଦିଘା, ବାଲେଶ୍ୱର, ଟଙ୍କାଟା ନାହିଁ ବଜେଟରେ ମେରିନ୍ ଡ୍ରାଇଭର ଡେଭଲପମେଣ୍ଟ କରିବା ପାଇଁ। ଯୋଉ ଦେଶ ଡେଭଲପ କରିଛି, ମେରିନ୍ ଡ୍ରାଇଭ୍ ଯୋଉଠି ଡେଭଲପ କରିଛି, ସେ ଦେଶ ଡେଭଲପ କରିଛି। ଆଙ୍କର କିଛି ନାହିଁ। ମାଷ୍ଟର ନାହାନ୍ତି ସ୍କୁଲରେ, ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ଏଏନ୍ଏମ୍ ନାହାନ୍ତି। ଅଥଚ ମେକ୍ ଇନ୍ ଓଡ଼ିଶାରେ ଦୁନିଆ ବର୍ବାଦ ହଉଛି। ଯଦି ସରକାର ଇଆଡ଼େ ଟିକେ ଦୃଷ୍ଟି ଦିଅନ୍ତେ, ବଣ୍ଡେଲ ଲେବର ଗୁଜୁରାଟ ଯାଆନ୍ତେନି ଖଟିବା ପାଇଁ, ଏଇ ଓଡ଼ିଶାରେ ଖଟନ୍ତେ, ତାଙ୍କୁ ଯୋଉ ଯୋଜନା ଦିଆଦିଅନ୍ତା, କୃଷିର ବିକାଶ କରାଯାନ୍ତା, କୃଷିର ପିଇବା ପାଣି ଯୋଗାଇ ଦିଆନ୍ତା, ଜଳସେଚନ ପାଇଁ ପାଣି ଦିଆନ୍ତା, ଲିଫ୍ଟ ଇରିଗେସନ, ମାଇନର ଇରିଗେସନ ଏସବୁ ଯୋଗାଇ ଦେଲେ ଆଉ ଦରକାର ପଡ଼ନ୍ତାନି ଆମେ ଶିଳ୍ପ ପଛରେ ଗୋଡ଼େଇବା। ଆମେ ଚାଷୀଙ୍କ ପଛରେ ଗୋଡ଼େଇଲେ ଏ ରାଜ୍ୟର ବିକାଶ ହେବ। 72 ଭାଗେ ଚାଷୀ ହେଉଛନ୍ତି, ଚାଷୀ ଲୋକ ହେଉଛନ୍ତି। ତା ଉପରେ ମୁଁ ଆଜି ପ୍ରସ୍ତାବ ଦେଇଛି। ଗୋଟେ କପିଳେଶ୍ୱର ଜଟଣୀ ରୋଡ କିଛି ହବନି, ତିନିଥର ଟେଣ୍ଡର ହେଇକି ତିନିଥର କ୍ୟାନସଲ ହେଲାଣି। ଗୋଟେ ଗଙ୍ଗୁଆ ପୋତି ହେଇଯାଇଛି, ଭୁବନେଶ୍ୱର ମଶାରେ କମ୍ପୁଛି ଚାରିଆଡ଼, ମଶା ଖାଇ ଯାଉଛନ୍ତି, ରୋଗୀ ହେଇଯାଉଛନ୍ତି ପିଲାମାନେ, ବାଳକମାନେ, ଛାତ୍ରଛାତ୍ରୀମାନେ ଆମର। ତାକୁ ମାରିବା ପାଇଁ କିଛି ବ୍ୟବସ୍ଥା ନାହିଁ ସରକାରଙ୍କର। ଏ ଯୋଉ ଡ୍ରେନ୍ ଗୁଡାକ ଚାରିଆଡ଼େ ଖୋଳା ହେଇକି ପଡ଼ିଛି, ମରାଯିବନି? ଯୋଉଗୁଡାକ ଆମର ରହିଛି ନନ୍ଦନକାନନ, ତାର କିଛି ଡେଭଲପମେଣ୍ଟ ହବନି? ଚୁଡ଼ଙ୍ଗଡ଼ର କିଛି ଡେଭଲପମେଣ୍ଟ ହବନି? ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ରାଜ୍ୟରେ ଥିବା ସମ୍ପତ୍ତିର ଡେଭଲପମେଣ୍ଟ କର। ପ୍ରତ୍ୟେକ ମୁଣ୍ଡ ପିଛା 25,000 ଏଇନା ଲୋନ୍, 1,90,000 କୋଟି ଲୋନ୍। ଆଉ ଲୋନ୍ କରନି ନବୀନ ବାବୁ। ଆଉ ସେ ମେକ୍ ଇନ୍ ଓଡ଼ିଶା ଦେଖାଅନି ଆମକୁ। ଗୋଟେ କମାରଶାଳ 4 ବର୍ଷ ଭିତରେ ଆସିପାରିଲାନି। ଖାଲି ପଇସା ଗୁଡ଼ାକ ବର୍ବାଦ କରନି। ଲୋକଙ୍କ କଥା ବୁଝ, ଏ ଗରିବଙ୍କ କଥା ବୁଝ। ଗରିବମାନେ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ବର୍ଷ ହେଲା ନାହିଁ, ବିଜୁ ପକ୍କା ଘର 4 ବର୍ଷ ହେଲା ନାହିଁ। ଏ ଗରିବ ଲୋକକୁ ଘର ଖଣ୍ଡେ ଦିଅ, ସେମାନେ ଯେମିତି ରହିବେ। ଗଛ ମୂଳରେ, ସ୍କୁଲ ବାରଣ୍ଡାରେ, ମନ୍ଦିର ବାରଣ୍ଡାରେ, ଏଇଠି ଏପଟ ସେପଟ ହେଇ ପଡ଼ି ରହିଛନ୍ତି ଗରିବ ଲୋକ ଗୁଡ଼ାକ। ଆଜି ବିଧାନସଭାରେ ଘୋର ବିରୋଧ କରିଛି ଆପ୍ରୋପ୍ରିଏସନ ବିଲ୍ କି ଏବଂ ଏଇ ସଜେସନ ଦେଇଛି, ସରକାର ତୁରନ୍ତ ହାତକୁ ନିଅନ୍ତୁ, କୃଷିର ବିକାଶ କରନ୍ତୁ, ଶିକ୍ଷାର ବିକାଶ କରନ୍ତୁ, ସ୍ୱାସ୍ଥ୍ୟର ବିକାଶ କରନ୍ତୁ। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧାକୁ ନେଇ ମେଟ୍ରୋ ଟ୍ରେନ୍ କେମିତି ଚାଲିବ ତାର ବ୍ୟବସ୍ଥା କରନ୍ତୁ। ଇଏ ଗୋଟେ ଖାଲି ଭୋଟଟା ଖାଲି ଅଛି ପରଦିନ, ଗୋଟେ ଧୂଆଁ ବାଣ ଚାଷୀକି ହାତେଇବା ପାଇଁ। ଚାଷୀ ଉପରେ ତ ଆମେ ସମସ୍ତେ ଏକାଠି, ବିଜେପି ବିଜେଡି ଆମେ ହୋ କଲୁ। ଦିନେ ଗଲା, 2 ଦିନ ଗଲା, 3 ଗଲା, ଆଜି ହଉଛି ଲାଷ୍ଟ ଆପ୍ରୋପ୍ରିଏସନ ବିଲ୍ ଆଜି ଅଛି। ତାକୁ ସମୟ ଗୁଡାକ ବେକାର କାହିଁ ବର୍ବାଦ କରୁଛ? ଚାଷୀଙ୍କର ତ ନବୀନ ପଟ୍ଟନାୟକ ଶୁଣିଲାନି। ମୁଁ ଯାଇଥିଲି ପଦ୍ମପୁର, ସେଠି ଯୋଉ ଭଳିଆ ଖର୍ଚ୍ଚ ହଉଛି, ଗଣତନ୍ତ୍ର ଆଉ ଅଛି? ଇଲେକ୍ସନ କମିଶନ ଜଳକା, ଏସପି ସେଠି ଜଳକା, କଲେକ୍ଟର ସେଠି କଣା, କିଛି ନାହିଁ। ପଇସା ଗୁଡାକ ଯୋଉ ଭଳିଆ ବଣ୍ଟା ହଉଛି ସେଠି କଣ ବଣ୍ଟା ହବା କଥା? ଆଉ ଛାତ୍ର ସମାଜ କେହି ବାହାର ନିଏ, ଯେ ନବୀନଠୁ ଟିକେଟ ପାଇବ ସେଇ ଯାଅ। ଏଗୁଡ଼ା କଣ କଥା? 40-50 କୋଟି ଟଙ୍କା ଖର୍ଚ୍ଚ କରି ସାରିଲେଣି। ବିଜେପି ତା ପଛରେ ଗୋଡଉଛି, ଯଦିଓ ଧର୍ମେନ୍ଦ୍ର କାମକୁ ନୁହଁ। ଆଜି ଫେରେ ଯାଉଛନ୍ତି, ଘର ଘର ଲୋକ ବୁଢା ହେଇକି ଆଉଛନ୍ତି, ଚାରିଆଡେ ଖାଲି ଖାଇବା।
ଚାରିଆଡ଼େ ମଦ, ଚାରିଆଡ଼େ ମାଂସ, ଚାରିଆଡ଼େ। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ କାଲି ଆଇଲି, ଚାରିଆଡ଼େ ରୋଷେଇ, ଚାରିଆଡ଼େ ଲୋକ, ଯୁଆଡ଼େ ଦେଖିବ ଖାଲି ନେଳି ଶଙ୍ଖ। ଆଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଥାଇକି ମଧ୍ୟ ଆଙ୍କ ପଦ୍ମ କିଛି ନାହିଁ, ବରଂ ଆମ ହାତ ଉଡୁଛି ଚାରିଆଡ଼େ। ଭୟଙ୍କର। ସେଠି କ'ଣ ଇଲେକ୍ସନ ହଉଛି? ସେ କରୁଛି ତାର ଡ୍ରାମା। ଦି ଦଳ ଯାକ ଡ୍ରାମା କରୁଛନ୍ତି, ବିଜେଡି ବିଜେପି। ବିଜେପି କହିଲା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ସିଲେକ୍ଟ କରିବା କଥା, ସେ ନେଇକିରି ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଚାଷୀ ବୀମା ଯୋଜନା ପଇସା ଦେବେ। କୁଆଡ଼େ ଗଲା? ଇଏ କହୁଛନ୍ତି ସେ ଦେଇନାହାନ୍ତି, ସେ କହୁଛନ୍ତି ଆମେ ସେ କଲୁନି, ସେଣ୍ଟର କଲୁନି। ଏ ଦି ଜଣ ଯାକ କାଦୁଅ ପକା ପକି ହଉଛନ୍ତି, କୁଣ୍ଡିଆ କୁଣ୍ଡି, କେବଳ ଡ୍ରାମା। ଆଜି ଶେଷ ଦିନ ବିଧାନସଭା, କୋଶ୍ଚିନ୍ଟି କେବଳ ମୋରି ହେଇଛି ଅନ୍ଧ ଭାଇ ଭଉଣୀମାନଙ୍କ ବିଷୟରେ, ମୂକ ଭାଇମାନଙ୍କ ବିଷୟରେ ଅଶୋକ ପଣ୍ଡା କେବଳ ଉତ୍ତର ଦେଇଛନ୍ତି, ଆଉ ହେଇପାରିଲେନି। ହାଉସ୍ 11:30 ପର୍ଯ୍ୟନ୍ତ ବନ୍ଦ ହେଲା। ଏଇ ମୌକାରେ ମୁଁ କହିଦେବାକୁ ଚାହେଁ, ନବୀନ ବାବୁ, ତେବେ ଗଲା 4 ବର୍ଷରେ 2000 କୋଟି ଟଙ୍କା ବର୍ବାଦ କରିଛ ଆମ ଓଡ଼ିଶା ଜନସାଧାରଣଙ୍କ ପଇସା। ତମେ ଏଇଠି କରିଥିଲ, ଏଇ ଆମ୍ବାନୀ ଆସିଥିଲା, ଆଦାନୀ ଆଇଥିଲା, ଏଇ ଟାଟା ଆଇଥିଲା, ଏଇ ମିତ୍ତଲ ଆଇଥିଲା, ସମସ୍ତେ ଆସିଥିଲେ। ଗୋଟେ କମାରଶାଳ କଲ, ତାପରେ କଲ ହାଇଦ୍ରାବାଦରେ କଲ, ମାଡ୍ରାସରେ କଲ, ବାଙ୍ଗାଲୋରରେ କଲ, ବମ୍ବେରେ କଲ, ଦିଲ୍ଲୀରେ କଲ, ଇଣ୍ଡିଆ ବାହାରେ ଯାଇକି ଗୋଟେ ମୁସଲମାନ କଣ୍ଟ୍ରିରେ କଲ, ହେଲା। କମାରଶାଳଟା ହେଲାନି। ଫେର କରିଛ 2 ଦିନ ତଳେ, କହୁଛ 3 ଲକ୍ଷ, 3 ଲକ୍ଷ ଏଗ୍ରିମେଣ୍ଟ କରିସାରିଲେଣି କୋଉଠି? ଆଗରୁ 217ଟା ଏଗ୍ରିମେଣ୍ଟ ହେଇଥିଲା, କୁଆଡ଼େ ଗଲା? ମାନିବାକୁ ପଡ଼ିବ, ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟି ଆଜି ଠିଆ କରିଦେଇ ଯାଇଛି। ଯା ତମେ ରସୁଲଗଡ଼, ଯା ଭଦ୍ରକ, ଯା ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଚାରିଆଡ଼େ ଇଣ୍ଡଷ୍ଟ୍ରି ଠିଆ ହେଇଛି। ଏ କମାରଶାଳଟେ କଲଣି 4 ବର୍ଷ ଭିତରେ 2000 କୋଟି ଟଙ୍କା ବର୍ବାଦ କଲ। କେତେ ପଇସା ତାଙ୍କ ପିଛା ଯାଉଛି, ତାଙ୍କ ଜଳଖିଆରେ, ତାଙ୍କ ଖାଇବାରେ, ତାଙ୍କ ରହିବାରେ, ତାଙ୍କ ପିଇବାରେ, ତାଙ୍କ ସଜେଇବାରେ, କଳାକାର ଆଣି ନାଚ ଗୀତରେ, ଡେକୋରେସନରେ କେତେ ପଇସା ବର୍ବାଦ କଲଣି। 2000 କୋଟି ଟଙ୍କା ବର୍ବାଦ କଲଣି ନବୀନ ବାବୁ, ସେଥିରେ ଆଉ ମାତନି। ଏ ଚାଷୀମାନଙ୍କ କଥା ଟିକେ ଶୁଣ, ଧାନ କେମିତି ବିକ୍ରି ହବ, ଠିକ ସମୟରେ ଲୋନଟା ମିଳିବ, ସାର ମିଳିବ, ପାଣି ମଧ୍ୟ ମିଳିବ, ମାଇନର ଇରିଗେସନ ଚଲାଅ, ଲିଫ୍ଟ ଇରିଗେସନ ଚଲାଅ, କେନାଲରେ ପାଣି ଦିଅ, ଇଆଡ଼େ ନଜର ଦିଅ, ଯୋଉଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବଞ୍ଚିବେ, କୋଟି କୋଟି ଲୋକ। ଆଉ ସେ ଶିଳ୍ପ ନାଁରେ ଆଉ ରହିଲା ବର୍ଷେ, କଣଟା କରି ପକେଇବ? 4 ବର୍ଷରେ ଏତେ ପଇସା ବର୍ବାଦ କଲ, 7ଟା କଲ ମେକ୍ ଇନ୍ ଓଡ଼ିଶା, ଗୋଟାଏ ଶିଳ୍ପ ଆସି ପାଇଲାନି। କହୁଛ କଣ ନା ଏଗ୍ରିମେଣ୍ଟ କରିଦେଇଛି ମୁଁ, ଚାରିଆଡ଼ୁ ଶିଳ୍ପପତି ପଳେଇ ଆସିବେ, ଫରେନରୁ ପଳେଇ ଆସିବେ, ଗୋଟାଏ କେହି ଆଇଲେ ନା ଆସିବେ? 4 ବର୍ଷରେ ହେଲାନି, ଗୋଟା ବର୍ଷ ତମେ ନେଉଟେଇ ଦବ। ଇଆଡ଼େ ନବାଟି ଏ ଗରିବ ଲୋକଙ୍କ କାମ କରନ୍ତୁ, ଚାଷୀ ମୂଲିଆଙ୍କ କାମ କରନ୍ତୁ। ଛାତ୍ରମାନେ ମାଷ୍ଟର ମାଷ୍ଟରାଣୀ ବୁଲୁଛନ୍ତି ଭୁବନେଶ୍ୱରରେ, କେମିତି ପାଠ ପଢ଼େଇବେ ତାଙ୍କ ଦରମା କଥା ବୁଝନ୍ତୁ, ସ୍କୁଲ ଟିଚରଙ୍କ କଥା ବୁଝନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତାଙ୍କ କଥା ଟିକେ ବୁଝନ୍ତୁ। ଆମେ କେମିତି ବଞ୍ଚିବୁ ଦୁନିଆରେ ସେ ବ୍ୟବସ୍ଥା କର ନବୀନ ବାବୁ। ତେମେ ଆଉ ଏ ବଡ଼ ବଡ଼ ସ୍ୱପ୍ନ ଆମକୁ ଦେଖାଉନି, ବଡ଼ ବଡ଼ ଶିଳ୍ପ ଆସିବ ଅତି ଏଠି ବିନିଯୋଗ କରିବେ, ଏଗୁଡ଼ାକ ଭୁଲ ଧାରଣା। ଧନ୍ୟବାଦ।